ଅଧା ହେଲା ପିଏମ୍ଙ୍କ କାରକେଡ୍। କନଭୟର ଆକାର ଏବଂ ଗାଡ଼ି ସଂଖ୍ୟା 50% ହ୍ରାସ। ସୁରକ୍ଷା ବ୍ୟବସ୍ଥା କମ୍ କରିବା ସହିତ ଇଭି ଗାଡ଼ି ଅଧିକ ବ୍ୟବହାର କରିବାକୁ ଏସ୍ପିଜିକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇନ୍ଧନ ବଞ୍ଚାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋଦି। ଆଜିଠୁ ପୁଣି ମହଙ୍ଗା ହେଲା ସୁନା ରୂପା। ଦେଶରେ ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ ପାଇଁ ପଦକ୍ଷେପ। 2 ଦିନ ପୂର୍ବରୁ ସୁନା ନ କିଣିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମାଓ ଡମ୍ପରୁ କୋଟିଏରୁ ଅଧିକ ଟଙ୍କା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଛତିଶଗଡ଼ ସୀମା ନାରାୟଣପୁର ଜିଲ୍ଲାର ପୋଲିସକୁ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ। ପୁରୀ ଖଣି ଅଧିକାରୀଙ୍କ ବଡ଼ ଆକ୍ସନ। କଡ଼ାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ଅଭିଯୁକ୍ତ ସୁଧାଂଶୁର ବେଆଇନ ବାଲି ଗଦାରେ ରେଡ୍। କାଗଜପତ୍ର ସହିତ ବାଲି ପରିମାଣ ଯାଞ୍ଚ କରୁଛନ୍ତି ଖଣି ଅଧିକାରୀ। ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କଲା ପୋଲିସ। ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଅଜିତ ସାହୁଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ 6 ଦୁର୍ବୃତ୍ତ। ଆଜି ବିଜୟଙ୍କ ଫ୍ଲୋର ଟେଷ୍ଟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥଲପତି ଦେବେ ବହୁମତର ପରୀକ୍ଷା। କଂଗ୍ରେସ ଏବଂ ବାମ ଦଳ ସମର୍ଥନରେ ଗଢ଼ିଛନ୍ତି ସରକାର। ସେପଟେ ଆଜି ଘୋଷଣା ହୋଇପାରେ କେରଳର ମୁଖ୍ୟମନ୍ତ୍ରୀଙ୍କ ନାଁ। ସିଏମ୍ ଦୌଡ଼ରେ ଆଗରେ କେସି ବେଣୁଗୋପାଳ।